ପିଲାମାନେ, ତୁମେମାନେ OUAT 2025 ପାଇଁ ପ୍ରିପାରେସନ୍ କରୁଛ ୟା ଫିର୍ କେଉଁ ବି ବର୍ଷରେ ପ୍ରିପାରେସନ୍ କରୁଛ, ଯେ ପିଲାଙ୍କର ସବୁଠୁ ବଡ଼ କନସର୍ନ ଯେ ଟାଇମ୍ ମ୍ୟାନେଜମେଣ୍ଟ କେମିତିଆ କରିବା, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଏ ଭିଡ଼ିଓରେ ଦେଖିବା। ଦେଖ, ଟାଇମ୍ ମ୍ୟାନେଜମେଣ୍ଟ ମାନେ କେମିତିଆ କରିପାରିବ? ପ୍ରଥମତଃ 6-4 ରୁଲ୍କୁ ପକେଇବା, 6 6 24, ରାଇଟ୍? ଓକେ, ତ 6 into 4 is 24। ତ ଯେଉଁ 24 ଘଣ୍ଟାକୁ ଆମେ ଚାରିଟା 6 ଘଣ୍ଟିଆ ଟାଇମ୍ରେ ଡିଭାଇଡ଼ କରିଦେବା। ତ ପ୍ରଥମେ 6 ଘଣ୍ଟା ରାତିରେ ସ୍ଲିପିଂ ପାଇଁ ଚାଲିଗଲା, ତାପରେ ତୁମମାନଙ୍କର 6 6 12 ଘଣ୍ଟା ପଡ଼ିଗଲା ସେଲ୍ଫ ଷ୍ଟଡି ପାଇଁ, ଆଉ 6 ଘଣ୍ଟା ରହିଗଲା ତୁମମାନଙ୍କର others, that is eating, bathing, ଫ୍ରେଣ୍ଡଙ୍କ ସହିତ ରୋମିଂ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ talking and your video lectures, right? Okay, video lectures, ଯେତେ ଭିଡ଼ିଓ ଲେକ୍ଚର ଦେଖିବାର ଅଛି। ତ you have just this 6 hour of time, but ତୁମକୁ 12 ଘଣ୍ଟା ଦେବା ପାଇଁ ପଡ଼ିବ କ'ଣ? ସେଲ୍ଫ ଷ୍ଟଡିକୁ। ସେଲ୍ଫ ଷ୍ଟଡି କେମିତି କରିବ? 6 6 12 ଘଣ୍ଟା, 12 ଘଣ୍ଟାକୁ ତିନିଟା ଭାଗରେ ଡିଭାଇଡ଼ କରିଦିଅ, 4 4 4। ତ ଫିଜିକ୍ସକୁ ଦେଇଦେବ 4 ଘଣ୍ଟା, କେମିଷ୍ଟ୍ରିକୁ ଦେଇଦେବ 4 ଘଣ୍ଟା ଆଣ୍ଡ ମ୍ୟାଥମେଟିକ୍ସ ଅର୍ ବାୟୋଲୋଜି ଯାହା ବି ଅଛି ତାକୁ 4 ଘଣ୍ଟା। 4 ଘଣ୍ଟା ତୁମେ କେମିତିଆ ପଢ଼ିବ? 4 ଘଣ୍ଟାକୁ 2 ଘଣ୍ଟାରେ ଡିଭାଇଡ଼ କରିବ, ରାଇଟ୍? ତ ଧର ଫିଜିକ୍ସକୁ ଦେଉଛ ତୁମେ 4 ଘଣ୍ଟା, 4 ଘଣ୍ଟାରୁ 2 ଘଣ୍ଟା ପଢ଼ିବ, ତାପରେ ହେଉଛି 2 ଘଣ୍ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଡେଫିନେଟଲି ଯେତିକି ସମୟ ପଢ଼ିବ ସେତିକି ସମୟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଇମ୍ପୋର୍ଟାଣ୍ଟ। ଯଦି ମାନେ କହୁଛ ଯେ ଏଇ ଭିତରେ ସାର୍ ଆମକୁ ଲିମିଟେଡ୍ ଟାଇମ୍ ହେଇଯାଉଛି, ଆଉ ଟିକେ ଅଧିକା ଟାଇମ୍ ଦରକାର, because ଆମକୁ ଭିଡ଼ିଓ ଲେକ୍ଚର୍ସ ଦେଖିବାର ଅଛି, ଆମର ଫଣ୍ଡାମେଣ୍ଟାଲ ସେଠି କ୍ଲିୟର ନାହିଁ, ତ ଅଧିକା ଅଧିକା ଲେକ୍ଚର ଦେଖିବାର ଅଛି, ଟିକେ ଟାଇମ୍ କନଜ୍ୟୁମ୍ କରିବାର ଅଛି, ଦେନ୍ ଜଷ୍ଟ ତୁମେ ଏଇଠୁ 2 ଘଣ୍ଟା ଉଠେଇକି ଏଇଠି +2 ଘଣ୍ଟା କରିଦିଅ, ଏଇଠି -2 ଘଣ୍ଟା କରିଦିଅ, ଠିକ୍ ଅଛି? ଏଠି 4 4 4 ଦେଉଥିଲ, 3 3 3 ଏମିତିଆ କରିକି ଦେବ, ଠିକ୍ ଅଛି? ତ ତୁମମାନଙ୍କୁ ଏକ୍ସଟ୍ରା ଗୋଟେ 2 ଘଣ୍ଟା ମିଳିଯିବ, କ'ଣ ନା ହେଉଛି ଭିଡ଼ିଓ ଲେକ୍ଚର୍ସ ଦେଖିବା ପାଇଁ ଆଣ୍ଡ କନସେପ୍ଟ ଗ୍ରାସ୍ପ କରିବା ପାଇଁ। ତ ଡେଫିନେଟଲି ଡିପି କେମିଷ୍ଟ୍ରି ଆପ୍ଲିକେସନକୁ ଡାଉନଲୋଡ୍ କର, ଡେସ୍କ୍ରିପସନ୍ରେ ଦିଆହେଇଛି ତୁମମାନଙ୍କର, ମାନେ ହେଉଛି ଡିପି କେମିଷ୍ଟ୍ରିର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କର, ଠିକ୍ ଅଛି? ଆଉ ଡିପି କେମିଷ୍ଟ୍ରିରେ ତୁମେ ଯଦି ଚାହିଁବ OUAT chemistry ବ୍ୟାଚ୍କୁ ବି ଜଏନ୍ କରିପାରିବ। Bye, take care.